ଆସନ୍ତା 15-16 ତାରିଖରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଆର୍.କେ. ଜେନାମଣି। ସେ କହିଛନ୍ତି ଯେ ଆଶା କରାଯାଉଛି 15 କିମ୍ବା 16 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଆସିବ। ଆଜି ମହାରାଷ୍ଟ୍ର, ବିହାର, ଗୁଜରାଟର କିଛି ଅଞ୍ଚଳରେ ମୌସୁମୀ ବାୟୁ ପହଞ୍ଚିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଯେତିକି ଖରା ହେଉଛି ତାହା ଦିନେ ଦୁଇ ଦିନରେ ଏପରି ଖରା ହେବ ଏବଂ ତାପରେ ପାଗ ବଦଳି ବାଦଲ ଘୋଟିପାରେ ବୋଲି କହିଛନ୍ତି ଜେନାମଣି।
ଓଡ଼ିଶାରେ ଆକ୍ଚୁଆଲି ଆଜି ଯୋଉ ଲେଟେଷ୍ଟ ଅଛି, ଆମର ମହାରାଷ୍ଟ୍ରରେ ମେନଲି ମନସୁନ ଆଡଭାନ୍ସ ହେଇଛି, ଗୁଜୁରାଟରେ ବି ହେଇଛି। ଆମର ଯୋଉ ଲାଇନ୍ ଅଛି ଡିଉ, ସୁରଟ ଆଉ ନନ୍ଦୁରବର ମହାରାଷ୍ଟ୍ରର, ଆଉ ପାର୍ବଣୀ, ଆଉ ତାପରେ ଆମର ଯୋଉ କର୍ଣ୍ଣାଟକର ଅଛି କିଛି ଅଂଶ କଭର ହେଇଛି, ମୋଷ୍ଟ ପାର୍ଟ ଅଫ କର୍ଣ୍ଣାଟକ, ତା ସହିତ ରାୟଲସୀମା ଯୋଉ ଆନ୍ଧ୍ରପ୍ରଦେଶ କଭର ହେଇଛି, ଆଉ ଆମର ପୂର୍ବରେ ଯୋଉ ବିହାରର କିଛି ଅଂଶ ଆଜି କଭର ହେଇଛି ଅପ୍ ଟୁ ସୋପୋଲ। ଆଉ ଆମେ ଯୋଉ କଣ୍ଡିସନ କହିଛୁ ଯେ 15-16 ସୁଦ୍ଧା ଆମର ଯୋଉ ଆଜି 13 ତାରିଖ, ତେଣୁ 3ରୁ 4 ଦିନ ଭିତରେ ଆମର ଓଡ଼ିଶାର କିଛି ଅଂଶ ମନସୁନ କଭର କରିବ। ଏଇ ହେଉଛି ଲେଟେଷ୍ଟ, ଠିକ ଅଛି। ଆଉ ଯୋଉ ତାପମାନ ଆକ୍ଚୁଆଲି କାଲି ଟେମ୍ପରେଚର ବଢିଛି ଆଉ ହିଟ୍ ୱେଭ୍ ବି ହେଇଛି, କାରଣ ଇଭେନ୍ ଦୋ ଟେମ୍ପରେଚର ହେଉଛି 42, 41 ଅଛି, କିନ୍ତୁ ନର୍ମାଲ ଠୁ ଅଧିକ ଅଛି, କାରଣ ଆମର ଯୋଉ କଣ୍ଡିସନ 40+ ହେଇଥିବା ଦରକାର, 4.5 ତାର ଯୋଉ ନର୍ମାଲରୁ ଅଧିକ ହେଇଥିବା ଦରକାର ଏବଭ ନର୍ମାଲ। କୋଷ୍ଟାଲରେ ବି ହେଇଛି, ନର୍ଥ କୋଷ୍ଟାଲ ଓଡ଼ିଶା, ଆଉ ଗୋଟେ ଦିଟା ଷ୍ଟେସନ ନର୍ଥ ଇଣ୍ଟେରିୟର ଓଡ଼ିଶା ବି ହେଇଛି। ତେଣୁ ଟେମ୍ପରେଚର ଆଜି ବି କ୍ଲାଉଡ ନାହିଁ, ତେଣୁ ତାପମାନ ଆଜି ବି ରହିବ, କିନ୍ତୁ ଜାଦା ଚେଞ୍ଜ, ସବୁଠୁ ଅଧିକ ଚେଞ୍ଜ ଅଛି 14-15 ଭିତରେ। 15ରେ ଆକ୍ଚୁଆଲି ଆରମ୍ଭ ହବ କ୍ଲାଉଡିଂ, ଆଉ ଆମେ ଆଶା କରୁଛୁ 16 ଭିତରେ ଆସିବା ଦରକାର ମନସୁନ। ଯୋଉ ଏରିଆ କଭର ହବ ଆମର 15-16, ମେନଲି 16 ତାରିଖ ଯୋଉ ସକାଳ ସୁଦ୍ଧା, ସେ ଏରିଆ ମେନଲି ଦକ୍ଷିଣ ଓଡ଼ିଶା ତ ଆମେ ଆଶା କରୁଛୁ, କିନ୍ତୁ ତା ସହିତ ମନିଟରିଂ ରଖିଛୁ କି ଆଉ ଯୋଉ ୱେଷ୍ଟ ବେଙ୍ଗଲର କିଛି ଅଂଶ, ତା ସହିତ ବିହାର ଆଉ ଝାଡ଼ଖଣ୍ଡର କିଛି ଅଂଶ କଭର ହବ।
ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯାହା ବର୍ତ୍ତମାନ ସୂଚନା ଆସୁଛି 15-16ରେ ଓଡ଼ିଶା ଛୁଇଁବ ମୌସୁମୀ, ଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। କଣ ଏ ବାବଦରେ ଅଧିକ ଅପଡେଟ୍?
ଦେଖନ୍ତୁ, ବିଭାଗ ତରଫରୁ ପୂର୍ବରୁ ହିଁ ସ୍ପଷ୍ଟ କରାଯାଇଥିଲା ଯେ ଜୁନ 15 କିମ୍ବା 16, ଅର୍ଥାତ୍ ଜୁନ ରଜ ସହିତ ମୌସୁମୀ ଓଡ଼ିଶା ଛୁଇଁବ ବୋଲି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ସେଥିରୁ ସ୍ପଷ୍ଟ ହେଉଛି ଯେ ଆଶା କରିପାରିବା ଜୁନ 16 ସୁଦ୍ଧା ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ, କିନ୍ତୁ ପ୍ରାଥମିକ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୌସୁମୀ ଓଡ଼ିଶାରେ ପ୍ରବେଶ କରିବା ପରେ ମଧ୍ୟ ସ୍ୱାଭାବିକ ବର୍ଷା ଜୁନ ମାସରେ ହେବାର ସମ୍ଭାବନା ବା ଆଶା କ୍ଷୀଣ ରହିଛି। କାରଣ ଜୁନ 1ରୁ ଜୁନ 12 ତାରିଖ ଭିତରେ ଯଦି ଆପଣ ଦେଖିବେ, ସେ ରାଜ୍ୟରେ ଆପଣ କହିପାରିବି ସ୍ୱାଭାବିକ ବର୍ଷା ଯାହା ରହିଥାଏ ତାଠାରୁ ପାଖାପାଖି 79 ମିଲିମିଟର କମ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ତିନୋଟି ଜିଲ୍ଲା କଥା ଯଦି ଆପଣଙ୍କୁ କହିପାରିବି, ନୂଆପଡା କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ ଅବା ବାଲେଶ୍ୱର କଥା କୁହନ୍ତୁ, ଏଇ ତିନୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ ସ୍ୱାଭାବିକ ବର୍ଷାର 60% କମ ରହିଛି ବର୍ଷା। ତେଣୁ କୋଉଠି ନା କୋଉଠି ଯେତେବେଳେ ବର୍ଷା ଆସିବ ବା ମୌସୁମୀ ଓଡ଼ିଶା ସ୍ପର୍ଶ କରିବ, ପ୍ରାଥମିକ ଭାବେ ତାହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପରେ ପରେ ଉତ୍ତର ଓଡ଼ିଶା ଆଡକୁ ତାହା ମୁହାଁଇବ। କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବର୍ଷାର ଆଶା ଏବଂ ସମ୍ଭାବନା କ୍ଷୀଣ ରହିଛି। ମୌସୁମୀ ଓଡ଼ିଶା ଛୁଇଁବ ଏବଂ ମୌସୁମୀ ଛୁଇଁବା ପରେ ପାଖାପାଖି 1ରୁ 1.5 ସପ୍ତାହ ଲାଗିବ ପୁରା ଓଡ଼ିଶା କଭର ଅପ୍ ହେବା ପାଇଁ, ଅର୍ଥାତ୍ ପୁରା ଓଡ଼ିଶାରେ ଅନସେଟ୍ ହେବା ପାଇଁ। କିନ୍ତୁ ବର୍ଷାର ପ୍ରଭାବ ସେତେ ଅଧିକ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବିଭାଗ ତରଫରୁ ଗୋଟିଏ କଥା କୁହାଯାଉଛି ଯେ ସ୍ୱାଭାବିକ ବର୍ଷା ହେବା ପାଇଁ ହେଲେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦରକାର, ଗୋଟେ ଲଘୁଚାପ ସକ୍ରିୟ ହେବା ଦରକାର। ଏବଂ ଯୋଉ ମୌସୁମୀ ଆସିବା ପରେ ପରେ ସେଭଳି କୌଣସି ବର୍ତ୍ତମାନ ସ୍ଥିତି ଦେଖାଉ ନାହିଁ ଯେ ଲଘୁଚାପ ଆସିବ ଏବଂ ଲଘୁଚାପ ଆସିଲେ ତା ପରେ ପରେ ରାଜ୍ୟରେ ଯେଉଁଭଳି ଭାବେ ଗୁଳୁଗୁଳି ଲାଗି ରହିଛି ଉପକୂଳ ଓଡ଼ିଶାରେ, ସେଥିରୁ ଲୋକଙ୍କୁ ନିସ୍ତାର ମିଳିବ ବୋଲି। କିନ୍ତୁ ବିଭାଗର ସୂଚନା ରହିଛି କାଲି ଏବଂ ଆସନ୍ତା ତା ପରଦିନ ଅର୍ଥାତ୍ 14, 15 ଏଇ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବ, ଅର୍ଥାତ୍ ଯେତେ ମାତ୍ରାରେ ଟେମ୍ପରେଚର ରହିଛି 2ରୁ 3 ଡିଗ୍ରୀ କମ ରହିବ। ଏବଂ ମୌସୁମୀ ଆସିବା ପାଇଁ, ମୌସୁମୀକୁ ଓଡ଼ିଶାରେ ସକ୍ରିୟ କରିବା ପାଇଁକା ଆଶା ଅଧିକ ହେବ। ଏବଂ ତା ପରେ ପରେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିବା ପରେ ପରେ ହୋଲ ଓଡ଼ିଶା କଭର କରିବା ପାଇଁ 1ରୁ 1.5 ସପ୍ତାହ ସମୟ ଲାଗିବ। କିନ୍ତୁ ସ୍ୱାଭାବିକ ବର୍ଷାର ସମ୍ଭାବନା।
ଅର୍ଚ୍ଚନା, ଏ ମୌସୁମୀ କେତେ ଦୂର ଚାଷୀ କୂଳକୁ ଆଶ୍ୱସ୍ତ କରୁଛି, କେତେ ପରିମାଣର ବର୍ଷା ହେଉଛି ତା ଉପରେ ନଜର ମଧ୍ୟ ରହିବ, ଯଦିଓ ଜୁନରେ ନିଅଣ୍ଟିଆ ବର୍ଷା କଥା କୁହାଯାଉଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।